ଓଡ଼ିଶା ପାଇଁ ଗୋଟେ ଐତିହାସିକ ଅବସର। ଓଡ଼ିଆ ମାଟିର ଝିଅ, ଅନୁସୂଚିତ ଜନଜାତି ବର୍ଗର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ NDA, ଭାରତୀୟ ଜନତା ପାର୍ଟି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ମନୋନୀତ କରିଛନ୍ତି ଏବଂ ତାଙ୍କ ନିର୍ବାଚନର ଭୋଟିଂ ପରଦିନ ଆସନ୍ତା 18 ତାରିଖରେ ହେବାକୁ ଯାଉଛି। ଏହି ଅବସରରେ ଓଡ଼ିଶାବାସୀଙ୍କର ସବୁ ଆଶା, ଆକାଂକ୍ଷା ଏବଂ ଇଚ୍ଛା ପୂରଣର ଅବସର ଏଇଟା, ଆଉ ଗୋଟେ ଅତ୍ୟନ୍ତ ଐତିହାସିକ ଆଉ ଖୁସିର ଦିନ ଆମ ପାଇଁ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଶ୍ରୀମତୀ ମୁର୍ମୁ ଏ ନିର୍ବାଚନରେ ବିଜୟୀ ହୁଅନ୍ତୁ ଏବଂ ଦେଶର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ହୁଅନ୍ତୁ। ସେଥିପାଇଁ କି ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ଦିନ 12ଟା ପୂର୍ବରୁ ଓଡ଼ିଶାର ସମସ୍ତ ମନ୍ଦିର, ଦେବସ୍ଥାନ, ପୂଜା ଜାଗାରେ ପୂଜା ଅର୍ଚ୍ଚନା କରିବ ଏବଂ ଦୀପଦାନ କରିବାର ଆମର କାର୍ଯ୍ୟକ୍ରମ ରହିଛି। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସେଭଳି ନିର୍ଦ୍ଦେଶ ମଧ୍ୟ ଯାଇଛି। ରାଜ୍ୟର ସମସ୍ତ ବରିଷ୍ଠ ନେତା, ସମସ୍ତ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ସାମିଲ ରହିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠୁ ଆରମ୍ଭ କରିକି, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରଠୁ ଆରମ୍ଭ କରିକି ତାରାତାରିଣୀ, ଭଦ୍ରକାଳୀ, ସମଲେଶ୍ୱରୀ ସବୁ ମନ୍ଦିରରେ ପୂଜା ଅର୍ଚ୍ଚନା ହେବ। ଆଉ ଆମେ ସମସ୍ତେ ଦ୍ରୌପଦୀ ମୁର୍ମୁ ବିଜୟ ହୁଅନ୍ତୁ, ବିଜୟୀ ହୁଅନ୍ତୁ ଏଥିପାଇଁ ପ୍ରାର୍ଥନା କରିବୁ ଏବଂ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଏ ପୂଜାରେ ଆପଣମାନେ ସାମିଲ ହୁଅନ୍ତୁ। ଆଉ ଏଭଳି ଗୋଟେ ଦଳିତ ବର୍ଗର ଜଣେ ମହିଳା, ଜଣେ ପଛୁଆ ବର୍ଗର ମହିଳା, ଅନୁସୂଚିତ ଜାତି ଜନଜାତିଙ୍କର ଆଶା ଆଉ ଆକାଂକ୍ଷାକୁ ଯିଏ ସିମ୍ବଲାଇଜ୍ କରୁଛନ୍ତି, ସେଭଳି ଜଣେ ମହିଳା ମନୋନୀତ ହୋଇଛନ୍ତି। ଜିତିକି ଆସିଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁକି, ବିଶେଷ କରି ଓଡ଼ିଶା ପାଇଁକି, ଓଡ଼ିଶାର ମହିଳାମାନଙ୍କ ପାଇଁକି, ଜନଜାତି ବର୍ଗ ପାଇଁ ଗୋଟେ ଏଇଟା ଗର୍ବର କଥା ହେବ ଏବଂ ଇତିହାସରେ ଲିପିବଦ୍ଧ ହେଇକି ରହିବ କାଳ କାଳ ପର୍ଯ୍ୟନ୍ତ। ସମସ୍ତଙ୍କୁ ଅନୁରୋଧ, ଏ ପୂଜା ଅର୍ଚ୍ଚନାରେ ଯୋଗ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୁଅନ୍ତୁ ବୋଲି ମୁଁ ଆଶା କରିବି। ଆମର କାର୍ଯ୍ୟକ୍ରମ ସବୁ ମନ୍ଦିରରେ ହେବ, ସବୁ ଦେବସ୍ଥାନରେ ହେବ, ଲିଙ୍ଗରାଜ ମନ୍ଦିରରେ ବି ହେବ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ବି ହେବ, ତାରାତାରିଣୀରେ ବି ହେବ। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ମୁଖ୍ୟ ମନ୍ଦିରରେ ହେବ, ଗାଁ ଗହଳିରେ ବି ହେବ। ଯିଏ ଯେଉଁଠି ଅଛି ସେମାନେ ସେଇଠି କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଅଛି। କାହାକୁ ଆସିକି କେଉଁଠି ରୁଣ୍ଡ ହେଇକିରି ବଡ଼ ଧରଣର ସେଭଳି କରିବା ପାଇଁକି ସେମିତି କିଛି ଆୟୋଜନ ନାହିଁ। ସବୁ ମନ୍ଦିର, ସବୁ ପ୍ରମୁଖ ମନ୍ଦିରରେ କାର୍ଯ୍ୟକ୍ରମ ହେବ, ଦୀପଦାନ ହେବ, ପୂଜା ଅର୍ଚ୍ଚନା ହେବ।